ଇରାନ ଆମେରିକା ଯୁଦ୍ଧ ଆଶଙ୍କା ଭିତରେ ଆମେରିକାକୁ ଚେତାବନୀ ଦେଇଛି ରୁଷିଆ। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଆମେରିକାକୁ ଚେତାଇ ଦେଇଛନ୍ତି ଏବଂ କହିଛନ୍ତି, ଯଦି ଇରାନ ଉପରେ ଆକ୍ରମଣ ହୁଏ ତେବେ ପରିଣାମ ଭୟାବହ ହେବ। ସ୍ଥିତି ଅତି ସମ୍ବେଦନଶୀଳ ଅଛି। କୌଣସି ବି ସାମରିକ ଆକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ନେଇପାରେ। ପୂର୍ବରୁ ବି ଇରାନର ପରମାଣୁ ଠିକଣା ଉପରେ ଆମେରିକା ଆକ୍ରମଣ କରିସାରିଛି, ଯାହା ପରମାଣୁ ଦୁର୍ଘଟଣା ଭଳି ବିପଦ ସୃଷ୍ଟି କରିଥିଲା। ବର୍ତ୍ତମାନ ଉପସାଗରୀୟ ଦେଶ ନୂତନ ଯୁଦ୍ଧ ଚାହୁଁନାହାନ୍ତି। ଯଦି ଯୁଦ୍ଧ ହୁଏ ତେବେ ମନେ ରଖ, ଏହା ନିଆଁ ସହ ଖେଳ ଖେଳିଲା ଭଳି ସ୍ଥିତି ସୃଷ୍ଟି କରିବ। ତେଣୁ ବୋମା ମାଡ଼ ନୁହେଁ, ଆଲୋଚନା ମାଧ୍ୟମରେ ସମାଧାନ ଖୋଜିବା ଉଚିତ ବୋଲି ସର୍ଗେଇ କହିଛନ୍ତି। ଅନ୍ୟପଟେ ଇରାନ ତାର ଏୟାର ସ୍ପେସ୍କୁ ନେଇ ନୋଟାମ ବା ବିମାନ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଛି। କିଛି ବିଶ୍ଳେଷକ ଦାବି କରିଛନ୍ତି ଯେ ଅନେକ ବନ୍ଧୁକବାହୀ କ୍ଷେତ୍ର ନିର୍ଦ୍ଦିଷ୍ଟ କରାଯାଇଛି। ତେହେରାନ ନିକଟରେ ଡ୍ରୋନ୍ ସମ୍ବନ୍ଧୀୟ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଛି। ଓମାନ ଉପସାଗର ଦିଗରେ ରକେଟ୍ ଏବଂ କ୍ଷେପଣାସ୍ତ୍ର ପରୀକ୍ଷଣର ସଂକେତ ମିଳିଛି, ଯାହା ସୂଚାଇ ଦେଉଛି ଯେ ଇରାନ ସମ୍ଭବତଃ ଆଣ୍ଟିସିପ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିପାରେ। ଯଦି ଏହା ଘଟେ ତେବେ ସମ୍ବେଦନଶୀଳ ସମୁଦ୍ର ମାର୍ଗରେ ଉତ୍ତେଜନା ଆହୁରି ବୃଦ୍ଧି ପାଇପାରେ, ଯେଉଁଠାରୁ ବିଶ୍ୱ ତୈଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗତି କରେ। ରିପୋର୍ଟ, ଦିନଲିପି ଲାଇଭ୍।